ଏଫଆଇଆର ଦେଇଛି ସନ୍ଦେହ, ମୋର ସନ୍ତୋଷ ଉପରେ ସନ୍ଦେହ ସବୁ ଯାକ।
ସନ୍ତୋଷ କାହିଁ ସନ୍ଦେହ ବେଶୀ ହେଉଛି ଆପଣଙ୍କର?
ସନ୍ଦେହ ସେ ଘର ଓନର କହୁଛି ସେ ରହୁଥିଲେ ସାଙ୍ଗ ହେଇକିରି। ଘର ଓନର ଯେତେବେଳେ ସବୁ ଜାଣିଛନ୍ତି, ଘର ଓନର ସବୁ ଜାଣିଛନ୍ତି, କିନ୍ତୁ ସେ କିଛି କହୁନାହାନ୍ତି। ଘର ଓନରକୁ ସବୁ କଥା ଜଣାଅଛି, କିନ୍ତୁ ଯଦି ଜଣାଅଛି ସେ ଯଦି ବାହା ହେଲେ ତାର ପ୍ରୁଫ୍ କ'ଣ ରଖିଥିବେ ତ? ଯଦି ସେ ମ୍ୟାରେଡ଼ ତାର କ'ଣ ସାର୍ଟିଫିକେଟ୍ ରଖିଥିବେ କି?
ଆପଣଙ୍କ ଝିଅ କହୁଛି କାହା ଘରେ ଭଡ଼ା ରହୁଥିଲା?
ସେଇ ଘର ଓନରଙ୍କ ତାଙ୍କ ନାଁ ମୁଁ ଜାଣିନି। ସେ ନୟାପଲ୍ଲୀ ଗଡ଼ସାହିରେ ସେ ଘର ରହୁଥିଲେ।
ଓନର ସହିତ, ଘର ଓନର ସହିତ ଆପଣ କିଛି କଥାବାର୍ତ୍ତା ହେଇଥିଲେ?
ନାଇଁ, କଥାବାର୍ତ୍ତା ଆମେ କିଛି ହେଇନୁ। ସେ ଆମର ଶନିବାର ଦିନ ସେ ତ ମୋର ଘର ଦେଖା ହେଲେ।
11 ତାରିଖ ଦିନ ସେ ପୁଅ ଫୋନ୍ କଲା ମୋ ପାଖକୁ, ନା ରଶ୍ମି ସବୁ କିଛି କରିଦେଇଛି। ମୁଁ କ'ଣ କିଛି କରିଦେଇଛି? ନା ହାତ କାଟି ଦେଇଛି, ଆଉ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ହାତ କାହିଁକି କାଟିଲା? ନା ବହୁତ ପାଟିମୁଣ୍ଡ ହେଇଛି, ବହୁତ କିଛି ହେଇଯାଇଛି, ମୁଁ ଆପଣଙ୍କୁ ପଛରେ କହିବି, ଆପଣ ଧୈର୍ଯ୍ୟ ଧରିପାରିବେନି। ମୁଁ କହିଲି କ'ଣ ଆପଣ କହୁନାହାନ୍ତି? ନା ଆପଣ ଯେତେ ଶୀଘ୍ର ପାଆନ୍ତୁ ଏତେ। ମୁଁ ରାତି 12ଟା ହେଲେଣି, ତା ବାପା ଘରେ ନାହାନ୍ତି। ମୋ ଝିଅକୁ ଟିକେ ଖାଲି ନା ହାତ ବ୍ଲଡ଼ ଅଧିକା ଚାଲିଗଲା, ମୁଁ ଟିକେ ଚାପିକି ରଖି ଯଦି କ'ଣ ତ ମାନେ କପଡ଼ା ଫପଡ଼ା ବାନ୍ଧି ଦିଅନ୍ତୁ, ନହେଲେ ମେଡ଼ିକାଲ ନେଇଯାଆନ୍ତୁ। ନା ମେଡ଼ିକାଲ ନେଇଗଲେ ମୁଁ ଫସିଯିବି।
କିଏ ରହୁଥିଲେ କ'ଣ କହୁଥିଲେ କହିବୁ ଆମେ ଜାଣିନୁ। ଖାଲି ସନ୍ତୋଷ ପାତ୍ର ଆଉ ଗୋଟେ ଝିଅ ରହୁଥିଲେ। ଘର ଆମର ନୁହଁ, ଦାଦାଙ୍କ ଘର। ଆଉ ମୁଁ 9ଟା ବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ପୋଲିସ ସେଠି ଥିଲେ। ଦେଖିଲା ବେଳକୁ ଝିଅଟି ସୁସାଇଡ଼ କରିଛି। ହେଲା, ପୋଲିସଙ୍କ ପ୍ରେଜେଣ୍ଟରେ ଆମେ ଦେଖିଲୁ ଝିଅଟି ସୁସାଇଡ଼ କରିଛି। ରାତିରେ ସବୁ ଶବ ବ୍ୟବଚ୍ଛେଦ ପାଇଁ ସକାଳୁ ପଠା ହେଲା। ଆଗ ପୁଅ ତ ଘର ନେଇଥିଲା, ତାପରେ ସେ ଝିଅ ଆସି ରହିଛି। ଆଉ ସେ ତା ସ୍ତ୍ରୀ ବି ନେଇକି ଆସିଲା ପଛରେ। ଆଉ ସ୍ୱାମୀ ସ୍ତ୍ରୀ।